ବିଶ୍ୱକପ୍ ହକି ପାଇଁ ଏକଦମ ନୂଆ ତରିକାରେ ଟ୍ରାଫିକ ନିୟନ୍ତ୍ରଣ କରିବ କମିଶନରେଟ୍ ପୋଲିସ। ଗୋଟିଏ ଛାତ ତଳୁ ପୁରା ଭୁବନେଶ୍ୱର ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବ ପୋଲିସ। ଏଥିପାଇଁ ରାଜଧାନୀରେ 147ଟି ସ୍ଥାନରେ ୫୫୨ଟି ସିସିଟିଭି କ୍ୟାମେରା ଲଗାଯାଇଛି। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ କଣ୍ଟ୍ରୋଲ କରାଯିବ ଟ୍ରାଫିକ ବ୍ୟବସ୍ଥା। ଏଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ସହରର ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ ପରିଚାଳନା, ରୁଟ୍ ଡାଇଭର୍ସନ ଆଦି ବିଭିନ୍ନ କ୍ଷେତ୍ରରେ ଟ୍ରାଫିକ କଣ୍ଟ୍ରୋଲ ରୁମ୍ରୁ ନିୟନ୍ତ୍ରଣ କରାଯିବ।
ଆସନ୍ତା 13 ତାରିଖରୁ ଆରମ୍ଭ ହେଉଛି ହକି ବିଶ୍ୱକପ୍। ଏଥିପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଆଉ ବିଶ୍ୱକପ୍ ସମୟରେ ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ, ଗୋଟିଏ ଜାଗାରୁ ପୁରା ଭୁବନେଶ୍ୱରର ଟ୍ରାଫିକ କଣ୍ଟ୍ରୋଲ ହେଉଛି। ଆପଣ ଦେଖିପାରୁଥିବେ, ଆମେ ଅଛୁ କମିଶନର ପୋଲିସର ରହିଛି ଟ୍ରାଫିକ କଣ୍ଟ୍ରୋଲ ରୁମ୍ ରହିଛି, ସେଠି ଆମେ ଏବେ ଅଛୁ। ଏବଂ କିଭଳି ଭାବରେ ଟ୍ରାଫିକ ସମସ୍ୟା ନ ଉପୁଜିବ ବିଶ୍ୱକପ୍ ସମୟରେ, ତାହାର ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରି କମିଶନର ପୋଲିସ ପକ୍ଷରୁ ଏଥର ଟ୍ରାଫିକ କଣ୍ଟ୍ରୋଲ କରାଯିବ, ତାହାର ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଯାହାର ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଗୋଟିଏ ରୁମ୍ ଭିତରୁ ଯଦି କେଉଁଠି ଟ୍ରାଫିକ ସମସ୍ୟା ଉପୁଜୁଛି, ସେଠି କିଭଳି ସମାଧାନ କରାଯିବ, ତାହାର ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରେ ପାଖାପାଖି ୫୫୨ଟି ସିସିଟିଭି ଲାଗିଛି ଏବଂ 147 ସ୍ଥାନରେ। ଆମେ ଆଲୋଚନା କରିବା। ସାର୍, ଗୋଟିଏ ସ୍ଥାନରୁ ପୁରା ଭୁବନେଶ୍ୱର ଆମେ ଦେଖୁଛୁ ସିସିଟିଭିରେ ଟ୍ରାଫିକ ବ୍ୟବସ୍ଥା କଣ୍ଟ୍ରୋଲ କରାଯାଉଛି। ପୁରା ବ୍ୟବସ୍ଥା କିଭଳି ହେଇଛି ଏବଂ ବିଶ୍ୱକପ୍ ପାଇଁ ଏ ବ୍ୟବସ୍ଥା କେତୋଟି ସ୍ଥାନରେ କରାଯାଇଛି?
ବର୍ତ୍ତମାନ ଆମ 9 ହୋଟେଲରେ ପାଇଲଟ ପ୍ରୋଟେକ୍ସନ୍ ଅଛନ୍ତି। ସେମାନେ ଯେଉଁ ପ୍ଲେୟାର ରହିଛନ୍ତି, ସେମାନଙ୍କୁ stadium to hotel, hotel to stadium ଆଣୁଛନ୍ତି ଥ୍ରୁ ସିସିଟିଭି।